ଏବେ ବି ଏଇ ଘାସ କଟା ମେସିନ୍ କାହା କାହା ଗାଁରେ ବ୍ୟବହାର ହେଉଛି, କହିବେ ତ ଟିକେ। ସାଙ୍ଗମାନେ, ଏଇ ଗାଁ ସଡ଼କରେ ଚାଲିବାରେ ମଜା ହିଁ ଅଲଗା। ଏଇଠି ମଡର୍ଣ୍ଣ ଲାଇଫର ପ୍ରଶ୍ନ ହିଁ ନାହିଁ। ବଡ଼ ବାପା କହୁଛନ୍ତି, ତୋ ପୁଅକୁ ମୋ ଘୋଡ଼ାରେ ବସେ, ଟିକେ ଅମିତାଭ ବଚ୍ଚନ ହେଇ ବୁଲୁ। ପୁଅ ଘୋଡ଼ାରେ ଚଢି କି ଆନନ୍ଦ! ଏ ଘର ଉପରେ ନଜର ପକାନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଘରଟା ଫୁଲ ଗଛରେ। ଏବେ ଆମେ ଏଇ ରେଲ ଲାଇନଟା ପାର ହେଇ ଆମ ଗାଁ ବୁଲିବା। ସାଙ୍ଗମାନେ, ଆପଣମାନେ ବି ମାନୁଥିବେ, ଛୋଟିଆ ଛୋଟିଆ କଥାରେ ଖୁସି ଗାଁ ହିଁ ଆମକୁ ଶିଖାଏ। ଏମିତି ପରିବେଶ ସହରରେ କୋଉଠି ମିଳିବ? ଆମ ଗାଁରେ ଗୋରୁ ସଂଖ୍ୟା ବହୁତ କମ। ଯୁଆଡେ ଅନେଇବ ସିଆଡେ ମଇଁଷି, ମଇଁଷି ହିଁ ମଇଁଷି। ଆମ ଏଇ ଗାଁରେ ଗାଡି ସଂଖ୍ୟା ବହୁତ କମ, ସମସ୍ତେ ଘୋଡ଼ାରେ ଚଢିକି ବୁଲନ୍ତି। ଦେଖନ୍ତୁ, ମଇଁଷି ମାନେ ନଦୀ ପାଣିରେ କେମିତି ଆନନ୍ଦରେ ଗାଧଉଛନ୍ତି। ସାଙ୍ଗମାନେ, ଆମ ଗାଁରେ ଏଇ ମେସିନରେ ଘାସ କାଟିକି ମଇଁଷି ମାନଙ୍କୁ ଖାଇତେ ଦିଆ ହୁଏ। ଚାଲନ୍ତୁ, ଏବେ ଆମେ ଯିବା ଆମ ଚାଷ ଜମି ଆଡକୁ। ଦେଖନ୍ତୁ, ଏଇ ମାଟିରେ କେମିତି ବାଇଗଣ ଫସଲ ହେଇଛି। ଆହୁରି ବହୁତ କିଛି ଚାଷ ଆଗରେ ହେଇଛି। ଆଜି ଏତେ ଖରା ହଉଛି, ଛୁଆମାନେ କହୁଛି, ମା, ଆଉ ଆଗକୁ ଯାଇପାରିବୁନି। ସେଇ ପାଇଁ ସାଙ୍ଗମାନେ, ଆଜି ପାଇଁ ଏଇଠି ରହିଲି। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ ସହିତ। ଜୟ ଜଗନ୍ନାଥ ସାଙ୍ଗମାନେ।